ଶ୍ରୀମନ୍ଦିର ପାଇଁ ବିବାଦୀୟ ବାଇଲ ହଟିବାର ଦିନକ ପରେ ପୁଣି ଶ୍ରୀକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ଲାଗି ଆରମ୍ଭ ହୋଇଛି ଜନଶୁଣାଣି। ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ନିୟମ ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ପାଇଁ ବିସ୍ଥାପିତଙ୍କୁ ଆମନ୍ତ୍ରିତ କରାଯାଇଛି। ଶ୍ରୀମନ୍ଦିର ଚାରିପଟରେ 75 ମିଟର ସୁରକ୍ଷା ବଳୟରୁ ପ୍ରାୟ 80% ଉଚ୍ଛେଦ ସରିଥିବା ବେଳେ 30 ଜଣ ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ଏଥିପାଇଁ ସେମାନଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେବେ ଶ୍ରୀମନ୍ଦିର ପାଇଁ ବିବାଦୀୟ ବାଇଲ ହଟିବାର ଦିନକ ପରେ ଶ୍ରୀକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି ଏବଂ ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଜନଶୁଣାଣି। ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ନିୟମ ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଯାହା ସୂଚନା ରହିଛି, ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ପାଇଁ ବିସ୍ଥାପିତଙ୍କୁ ଆମନ୍ତ୍ରିତ କରାଯାଇଛି। ଶ୍ରୀମନ୍ଦିର ଚାରିପଟରେ 75 ମିଟର ସୁରକ୍ଷା ବଳୟରୁ ପ୍ରାୟ 80% ଉଚ୍ଛେଦ ସରିଥିବା ବେଳେ 30 ଜଣ ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ଏଥିପାଇଁ ସେମାନଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ କରିବାକୁ ଜିଲ୍ଲା ପ୍ରଶାସନ ଯାହାକି ଲକ୍ଷ୍ୟ ରଖିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ଶ୍ରୀମନ୍ଦିର ପାଇଁ ବିବାଦୀୟ ବାଇଲ ହଟିବାର ଦିନକ ପରେ ଶ୍ରୀକ୍ଷେତ୍ରରେ ତତ୍ପରତା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଯାହା ସୂଚନା ରହିଛି ଯେ ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ପାଇଁ ବିସ୍ଥାପିତଙ୍କୁ ଆମନ୍ତ୍ରିତ କରାଯାଇଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଯେଉଁ 75 ମିଟର ସୁରକ୍ଷା ବଳୟର ଯେଉଁ ଜନଶୁଣାଣି ରହିଛି, ଯେଉଁ R&R policy ଅନୁଯାୟୀ କି ଏଇଟା ତୃତୀୟ ପର୍ଯ୍ୟାୟ ରହିଛି, ନୀଳାଦ୍ରି ଭକ୍ତ ନିବାସ ପରିସରରେ କରାଯାଇଛି, ଯାହାକି କହିପାରିବା ଯେଉଁ ୱାର୍ଡ଼ ନମ୍ବର 2, 3 ମଣିକର୍ଣ୍ଣିକା ସାହି, ବାସେଳି ସାହି ଏବଂ 12 ନମ୍ବର ରହିଛି ଦୋଳମଣ୍ଡପ ସାହିର 15 ଏବଂ ଚୁଡ଼ଙ୍ଗ ସାହିର 17 ନମ୍ବର ୱାର୍ଡ଼ ଯେଉଁ ପ୍ରଭାବିତ ହେଇଛନ୍ତି, ବିସ୍ଥାପିତ ଅଛନ୍ତି, ସେମାନଙ୍କ ଜନଶୁଣାଣି ରହିଛି ଏବଂ ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ବିଶେଷ ଭାବେ ପ୍ରାୟତଃ 80% ଜମି ଅଧିଗ୍ରହଣ ସରିଛି, ଆଉ ମାତ୍ର 20% ରହିଛି ଏବଂ ବିଶେଷ ଭାବେ ସେମାନଙ୍କୁ ଡକାଯାଇଛି, ଏହି ସ୍ଥାନକୁ ଡକାଯାଇଛି। ସେମାନଙ୍କର କ'ଣ ଗ୍ରିଭାନ୍ସ ରହିଛି ଏବଂ ତାଙ୍କର କ'ଣ ରହିଛି ତା ଉପରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ତେବେ ଯାହା ହେଉନା କାହିଁକି, ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଶ୍ରୀମନ୍ଦିରର ଯେଉଁ ବିକାଶର କଥା କହିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶର କଥା କିଭଳି ଆଗକୁ ଯିବ ଏବଂ ଦେଖନ୍ତୁ, ବେଶ ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ବାଇଲ ଯେଭଳି ଭାବରେ ତାକୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ତାର କିଛି ଦିନ ପରେ ଏଭଳି ଭାବରେ ପୁଣି 75 ମିଟର ବିକାଶର କାର୍ଯ୍ୟକୁ ଆଗକୁ ନେବାକୁ ପୁଣି ଜନଶୁଣାଣି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିଲା ଯେ ବାଧା ଉପୁଜି ପାରିବ ନାହିଁ, ଶ୍ରୀମନ୍ଦିର ମହାପ୍ରଭୁଙ୍କର ବିକାଶର କାର୍ଯ୍ୟରେ ବାଧା ଉପୁଜିବ ନାହିଁ, ତାହା ସଠିକ୍ ଭାବେ ଆଜି ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଯେ କେତେ ଶୀଘ୍ର କାମ କରାଯାଇପାରେ ଏବଂ ବିକାଶର କାର୍ଯ୍ୟ କେତେ ଆଗକୁ ଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆଜି ଜନଶୁଣାଣି ତୃତୀୟ ପର୍ଯ୍ୟାୟର R&R policy ଅନୁଯାୟୀ ତୃତୀୟ ପର୍ଯ୍ୟାୟର ଜନଶୁଣାଣି କରାଯାଉଛି। ଏହି ୱାର୍ଡ଼ବାସୀଙ୍କୁ ଯେଉଁମାନେ ପ୍ରଭାବିତ ରହିଛନ୍ତି ଏବଂ 20% ପ୍ରଭାବିତ ଯେଉଁ ଅଛନ୍ତି ଯେଉଁ ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଜନଶୁଣାଣି ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଜନଶୁଣାଣି ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ 30 ଜଣ ବିସ୍ଥାପିତ ଯିଏ ରହିଛନ୍ତି ସେମାନେ ପ୍ରଶାସନ ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି, ତ ତାଙ୍କୁ କେମିତି ମନେଇବ ପ୍ରଶାସନ, ବର୍ତ୍ତମାନ ତାରି ଉପରେ ବି ନଜର ରହିଛି। ତେବେ ସୀମାଞ୍ଚଳ ରହିଥିଲା ଆମ ପ୍ରତିନିଧି ଆମ ସହିତ, ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତେବେ ଶ୍ରୀମନ୍ଦିର ପାଇଁ ବିବାଦୀୟ ବାଇଲ ହଟିବାର ଦିନକ ପରେ ପୁଣି ଶ୍ରୀକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ତେବେ ଯେଉଁଭଳି ଭାବରେ ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ପାଇଁ ବିସ୍ଥାପିତଙ୍କୁ ଆମନ୍ତ୍ରିତ କରାଯାଇଛି, ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି। ତେବେ ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ଜନଶୁଣାଣି ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ନିୟମ ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ଶ୍ରୀମନ୍ଦିର ଚାରିପଟରେ 75 ମିଟର ସୁରକ୍ଷା ବଳୟରୁ ପ୍ରାୟ 80% ଉଚ୍ଛେଦ ସରିଥିବା ବେଳେ 30 ଜଣ ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।